ଜୁହାର, ଜୟ ମା ସମଲେଇ। ଆପଣମାନେ ସଭିଏଁ କେନ୍ତା ଅଛନ୍? ଆମେ ବହୁତ ବଢ଼ିଆ ଅଛୁଁ। ଆପଣମାନେ ସଭିଏଁ ମୁଇଁ ଆଶା କରୁଛେଁ ବହୁତ ଭଲ୍ ଥିବେ। ଦେଖୁନ୍, ଏଇଟା ଆଜି ଆମେ ବାହାରିଲୁ, ଆଜି ଶ୍ରାବଣ ସୋମବାର, ମନ୍ଦିର ଯିବାର୍ ଲାଗି ବାହାରିଲୁ ଆମେ।
ଆସଲେ, ଆସ ଆସ, ଫୁଲ ତୁଲମା। ଆସ।
ତ ଆଜି କିନି ଆମେ ଆମର୍ ପାଖେ ଯେନ୍ ମନ୍ଦିର ଅଛି, ଆମର୍ ଘର ପାଖେ, ଆମେ ହେ ମନ୍ଦିର ନେଇକି ଯିମୁ, ଦେଖିବେ।
ଆସ, ଇଆଡ଼େ ଆସ, ମମି ଆସିଲେନ ଯେ। ଆରେ ଫୁଲ ତୁଲମା, ଫୁଲ।
ଏଇଟା ଏଛେନ୍ ଚମ୍ପା ଫୁଲ୍ ତୁଲମା ଆଉ ଟଗର ଫୁଲ୍ ତୁଲମୁ ଏଛେନ୍, ଆଉ ଆମେ ବାହାରମୁ ମନ୍ଦିର।
କାଇছে? ଚલો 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 ଚલો। ଚલો।
ଏଇଟା ଦେଖୁନ୍, ଯେନେ ଖାଲି ପାଏନ୍ ମାନେ ଅଛି ଢୁଡ଼ା ମାନକେ, ସେନକେ ଖାଲି ନେଇ ଯାଉଛି। ଦେଖୁନ୍, ଏଇଟା ଏଛେନ୍ ଆମେ ଅରଖ ଫୁଲ୍ ତୁଲମୁ କହିକିରି କହୁଥିଲୁ ଯେ କି ତୁଲି ନେଇଯାଇଥିଲା, ଫିର୍ ବି ଇନୁ ଗୁଟେ ଦୁଇଟା ଲେଖା ଥିଲା, ଆମେ ସେଟା ତୁଲଲୁ ଆଉ ଫିର୍ ଆଗକେ ଚାଲଲୁ।
ପାନି नहीं बेटा, ପାନି नहीं, ଉଠ। ଚલો, ହେଆଡ଼େ ଚલો। ନାଇଁ, ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ।
ଆମେ ଏଇଟା ମନ୍ଦିରକେ ପହଞ୍ଚି ଆସିଲୁ, ଦେଖୁନ୍।
ହଁ ଦେଖ, ଆପ ଦେଖ, ହଁ ଦେ, ଆପ ଦେଖ।
ଏନେ କିନି ଗୋଟେ ବାହ୍ମଣ ସାପଟେ ଏଟା ଯାଉଥିଲା। ଏଛେନ୍ ଆମେ କୁଆଁ ଯେନ୍ ଦିଶୁଛେ, କୁଆଁନେ ପାଏନ୍ ଖିଚମା, ପାଏନ୍ ଢଲାବାର୍ ଲାଗି, ଆଉ ବେଲପତ୍ର ବି ତୁଲମା।
ଦେଖ ଦେଖ, ଜଗାବୁନି ବାହାର।
ଏଇଟା ଦେଖୁନ୍, ନିନି ଯେନ୍ କାଦୁଅ ମାଡ଼ିଥିଲା, ତାର୍ ପାପା ତାର୍ ଗୋଡ଼ ଧୋଉଥିଲେ, ଆଉ ମୁଇଁ ଏଛେନ୍ ଯିମି ବେଲପତର ତୁଲମା ଆମେ ଏଛେନ୍। ଏନା ବେଲପତର ବି ମିଲସି ଆଉ ଫୁଲ୍ ବି ଆମର୍ ଘରୁ ଆନିକରି ଆସୁ କହିକିରି ଆମେ ହେଇଦିନ ଫ୍ରେଶ୍ ବେଲପତର ତୁଲସୁଁ, ଆଗରୁ ନାଇଁ ତୁଲିକରି ରଖିଥାଉଁ। ଦେଖୁନ୍, ଏଇଟା ତୁଲମା, ପତର ମାନେ ଭଲଟା ନାଇଁନ, ଫାଟି ଫାଟି ଯାଇଛେ ସବୁ, କନା କନା ହେଇଯାଇଛେ। ବାକି ଫିର୍ ବି ଖୁଜି ଖୁଜି କରି ତୁଲମା, ହେଇଯିବା। ବହୁତ ସାରା ପତର ଅଛି। ବର୍ଷା ମାସ କହିକିରି ପାଉଁଲିଛେ ବି ଏଇଟା। ବହୁତ ବଡ଼ ଗଛଟେ ବି। ଏଛେନ୍ ତୁଲମା ଏଇଟା, ଯେନ୍ତା ବି ପତର ପାଏମା ତୁଲମା। ବେଲପତର ତ ବେଲପତର ନା, ଯେନ୍ତା ବି ହେଲେ ବି ଭଗବାନଙ୍କୁ ଚଢ଼ାବାର ଅଛି। ଦେଖୁନ୍, ଏଇଟା ବେଲପତର ତୁଲି ସାରିଲା ପରେ କିନି ମୁଇଁ ହେନେ କୁଆଁରେ ପାଏନ୍ ଘିଚିଲି, ଆଉ ଏଇଟା ଏଛେନ୍ ପାଏନ୍ ନେଇକରି ଯାଉଛେ ହେ ଭିତରେ କିନି। ଦେଖୁନ୍, ବଢ଼ିଟେ ବରଗଛ ଅଛି, ବରଗଛ ଭିତରେ ଭଗବାନ ଅଛନ୍। ଏଇଟା ମନ୍ଦିର ବନଉଛେ, ନୁହେଁ ବନେ, ଆସୁନ୍ ପୂଜା କର୍ମା।
ନିନି କାଇছে ବେଟା, କେନ ଦୁଲୁଛନ୍? ନିନି କେନ ଦୁଲୁଛନ୍?
ମୁଇଁ ଏଇଟା ପୂଜା କରି ସାରିଲିନ। ଦେଖୁନ୍, ଏଛେନ୍ ଘରକେ ଯିବା ଲାଗି ବାହାରମା। ଏନେ ବଜରଙ୍ଗବଲି ନା ଟିକେ ପୂଜା କର୍ମା, ଦିଆ ଜଲାମା, ଆଉ ତାପରେ ବାହାରମା। ଆଉ ଆପଣମାନଙ୍କୁ ଭଗବାନଙ୍କୁ ଦେଖାମି ଏଛେନ୍ ମୁଇଁ, ଆସୁନ୍। ଏଇଟା ଦେଖୁନ୍, ବୃଷଭ ବାବା ଅଛନ୍ ଆଉ ବାହାରେ ଅଛନ୍। ଆଉ ଏଇଟା ଏଇନା ଆମେ ପୂଜା କରି ସାରିଲା ପରେ ଘଣ୍ଟି ବଜାମା। ଆମେ ଘଣ୍ଟି ବଜେଇ ସାରିଲା ପରେ ତାପରେ ହେନେ ଯେନ୍ ଭଗବାନ ଅଛନ୍, ଦେଖୁନ୍, ହେନେ ପୂଜା କର୍ମା। ଆଉ ଏଇନା କିନି ପୂଜା କରସନ୍। ଦେଖୁନ୍, ହେଟା କିନି ତଲେ ଭଗବାନ ହେନେ ଅଛନ୍ ବରଗଛ ତଲେ, ଭାଉଁରେ ଭଗବାନ ବି ଅଛନ୍। ଆଉ ମନ୍ଦିର ନୁହେଁ ବନେ, ଏଇଟା ମନ୍ଦିର ବନୁଛେ। ଆଉ ବହୁତ ଜ୍ୟାଦା ବଢ଼ିଆ ଲାଗ୍ସି ଆମର ପୁରା ପାର୍କଟା ପୁରା। ଆଉ ଦେଖୁନ୍, ଏଇଟା ବରଗଛ ତଲେ ହିଁ ଭଗବାନଙ୍କୁ ପୂଜା କରସନ୍। ଗଛଟା ଦେଖୁନ୍, ବାହାରୁ ଯେନ୍ ଦେଖିଲେ ହେଇଟା। ଏଇଟା ଏଛେନ୍ ନିନିକେ ଦେଖମା ସେ କାଁ କରୁଛେ। ମୁଇଁ ଯେନ୍ ପାଏନ୍ ଢଲେଇ ସାରିଲା ପରେ ଯେନ୍ ପାଏନ୍ଟା ଥିଲା, ଏଛେନ୍ ସେ ପାଏନ୍ଟା ସେ ଖେଲୁଛେ ସେ। ଦେଖୁନ୍, ଏଇଟା ସେ ବରଗଛଟା। ଦେଖୁନ୍ କେନ୍ତା ସେ ପାଏନ୍ ଖେଲୁଛେ। ଛଡ଼େଇ ଆଣିଲା ପରେ କାନ୍ଦବା ଏଛେନ୍।
ନିନି,
ଦେଖୁନ୍।
କାଁ କରୁଛ? ମହାପ୍ରଭୁ ନମ କର, ନମ କର, ନମ କରିଦିଅ, ଦୁଇ ହାତ ନମ କରିଦିଅ। ଲେ ବେଟା, ଲେ ନମ କରିଦିଅ, ଦୁଇ ହାତ ନମ କରିଦିଅ। ଲେ ଭଗବାନ ନମ କରିଦିଅ, ଦୁଇ ହାତ ନମ କରିଦିଅ। ହାଇ ଚାଲ, ପାପା ନେଇକି ଚାଲ। ହାଇ, ପାପା ଡାକୁଛନ୍, ଆସ ଇଆଡ଼େ ଆସ। ଆସ ଦେମି, ଆସ ଦେମି, ଆସ ଆସ।
ଓ ଦେମି କହିଲା ପରେ ତାର ସ୍ମାଇଲ୍ ଦେଖୁନ୍, କାନ୍ଦୁଥିଲା ହସି ପକଉଛେ।
ନମ କର, ନମ କଲ ନା ଆଜକା।
ଏଇଟା ବଜରଙ୍ଗବଲି ଅଛନ୍, ଦେଖୁନ୍। ଏନେ ଆମେ ତ ଆମର ପୂଜା ସରିଗଲା, ସେନ ଘରକେ ଯିବା ଲାଗି ବାହାରମା।
ରମ।
ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟରେ ବତାବେ। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ଟାଟା।